ବରସେ ପୁରିଲା, ଏଥର ଜମିଲା। 91.9 ସାର୍ଥକ FM, 91.9 ସାର୍ଥକ FM।
ଆଉ ମୁଁ ପ୍ରଥମେ ଯେତେବେଳେ ଭାବିଥିଲି ଯେ ମୁଁ ଓଡ଼ିଆ ଗୀତକୁ ନେଇକରି ଗୋଟେ ଚ୍ୟାନେଲ୍, FM channel କରିବି, ମୁଁ କହିଲି ବୋଧେ ମୁଁ କରିପାରିବିନି, କାହିଁକିନା ମୁଁ ଆକ୍ଚୁଆଲି ଗୋଟେ ମାସ 2 ମାସ ମୋର ମନେ ସେ ଲାଗିଲେ ଗୋଟେ ଗୀତ ବି ଭଲ ଗୀତ ତିଆରି କରିପାରିଲିନି। ଭଲ ଗୀତ ନିଜକୁ ଭଲ ନ ଲାଗିଲେ ସେ ଲୋକ କେମିତି ଭଲ ପାଇବେ? 2017 ମସିହା ଏପ୍ରିଲ ମାସରେ ଆମେ ଷ୍ଟାର୍ଟ କରିଥିଲୁ 91.9 ସାର୍ଥକ FM। ନୂଆ ଗୀତ ତ କରିବା ଡେଫିନେଟଲି ଚ୍ୟାଲେଞ୍ଜ, ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ତାର ଷ୍ଟୁଡ଼ିଓ ଭର୍ସନ୍, ଷ୍ଟୁଡ଼ିଓରେ ସିଙ୍ଗରମାନଙ୍କୁ ଗ୍ଲାମରସ୍ ୱେରେ ଆମେ ସୁଟିଂ କରିକି ଷ୍ଟୁଡ଼ିଓ ଭର୍ସନ୍ ଆମେ ଛାଡ଼ିଲୁ ୟୁଟ୍ୟୁବରେ, ଯେଉଁଟାକି କୋଟି କୋଟି ଲୋକ ଦେଖିଲେଣି। ଆକ୍ଚୁଆଲି ନିଶ୍ୱାସ ଗୀତଟା ଯେଉଁ ଆମେ ପ୍ରଥମ ବର୍ଷର ପ୍ରଥମ ଦିନ ଆମେ ଲଞ୍ଚ କରିଥିଲୁ, ରିଲିଜ୍ କରିଥିଲୁ, ସେଇଟା ବହୁତ ବଡ଼ ସଫଳତା ପାଇଥିଲା। ଆକ୍ଚୁଆଲି ସେଇଟା ଏତେ ବଡ଼ ସଫଳତା ପାଇଲା, ତାର ମ୍ୟୁଜିକ୍ ଭିଡ଼ିଓ, ତାର ସିଙ୍ଗର ଭର୍ସନ୍, ତାର ଅଡ଼ିଓ ଭର୍ସନ୍। ତେଣୁ ଏଇଠୁ ଆକ୍ଚୁଆଲି ଆମେ ଜାଣୁଛୁ ଯେ ନାଇଁ, ଠିକ୍ ଅଛି, ଆମ ବର୍ଷେ ଭିତରେ ଆମେ ଗୋଟେ ଅଲରେଡ଼ି you turn ଆଣିଲୁଣି। ଏବଂ ମୋର ଦୃଢ଼ ବିଶ୍ୱାସ, ଧୀରେ ଧୀରେ ଓଡ଼ିଆ ଗୀତ ଏତେ ଭଲ ଲେବୁଲକୁ ଯିବ, ଏତେ ଲୋକ ଭଲ ପାଇବେ, ସବୁ ଷ୍ଟେସନ ବାଧ୍ୟ ହେବେ ମ୍ୟାକ୍ସିମମ୍ ଓଡ଼ିଆ ଗୀତ ବଜାଇବା ପାଇଁ।
ଓଡ଼ିଆ ଭାଷାକୁ ଆଉ ଓଡ଼ିଆ ଗୀତକୁ ପ୍ରାଧାନ୍ୟ ଦେଉଥିବା ଗୋଟିଏ ମାତ୍ର FM station Sarthak FM ଏତେ ଲୋକପ୍ରିୟ ହୋଇପାରିଛି। ଆଗକୁ ଆହୁରି ବହୁତ ସମୟ ବାକି ଅଛି। ସାର୍ଥକ FM ଆପଣମାନଙ୍କୁ ଆହୁରି ଅନେକ ନୂଆ ନୂଆ ଜିନିଷ ଭେଟିଦେବ। ଓଡ଼ିଆ ଗୀତରେ ବର୍ଷେ ପୁରିଲା, 91.9 ସାର୍ଥକ FM ଏଥର ଜମିଲା।
ଓଡ଼ିଆ ଗୀତର ବରସେ ପୁରିଲା, 91.9 ସାର୍ଥକ FM ଏଥର
ଜମିଲା।
ଓଡ଼ିଆ ଗୀତରେ ବରସେ ପୁରିଲା,
91.9 ସାର୍ଥକ FM
Odia ଗୀତରେ ବର୍ଷେ ପୁରିଲା, ସାର୍ଥକ 91.9 FM ଏଥର ଜମିଲା।
ଓଡ଼ିଆ ଗୀତରେ ବରସେ ପୁରିଲା, 91.9 ସାର୍ଥକ FM ଏଥର ଜମିଲା।
ତ ରାଜ, ସାର୍ଥକ ମ୍ୟୁଜିକ୍ର 91.9 ସାର୍ଥକ FM କୁ ବର୍ଷେ ପୁରିଗଲା ଆଣ୍ଡ ତମେ ବି ୟାର ଗୋଟେ ପାର୍ଟ ଅଛ, ତ ତମକୁ କେମିତି ଲାଗୁଛି?
ଆଉ ବହୁତ ହି ଭଲ ଲାଗୁଛି ଯେ ଓଡ଼ିଆ ଗୀତର ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ସେ ବର୍ଷେ ପୁରିକି, ଆଉ କେବଳ ବର୍ଷେ ପୁରିନି, ସଫଳତାର ସହିତ ବର୍ଷେ ପୁରିକି ଆଜି ଆସି ଏଠି ପହଞ୍ଚି ପାରିଛି।
ଓଡ଼ିଆ ଗୀତରେ ବର୍ଷେ ପୁରିଲା, 91.9 ସାର୍ଥକ FM ଏଥର ଜମିଲା। ଓଡ଼ିଆ ଗୀତରେ ବର୍ଷେ ପୁରିଲା, 91.9 ସାର୍ଥକ FM ଏଥର ଜମିଲା। 91.9 ସାର୍ଥକ FM ର ବର୍ଷେ ପୁରିଗଲା, ଆପଣଙ୍କୁ କେମିତି ଲାଗୁଛି?
ମୁଁ କଂଗ୍ରାଚୁଲେଟ୍ ଜଣେଇବି ଆଉ ସବୁ ଏମିତି ଚାଲିଥାଉ, ବହୁତ ଭଲ ହଉ, ଉତ୍ତରୋତ୍ତର ଉନ୍ନତିର କାମନା କରିବି।
ଓଡ଼ିଆ ଗୀତରେ ବର୍ଷେ ପୁରିଲା, 91.9 ସାର୍ଥକ FM ଏଥର ଜମିଲା।
Thanks two sir, ଯେ କି ସେ ପୁଣି ଥରେ ଆମ ଓଡ଼ିଆକୁ, ଯେଉଁ କୁହନ୍ତି କି ଜଣେ ଲୋକ ଓଡ଼ିଆକୁ ଚିହ୍ନିଛି, ସେ ହେଉଛନ୍ତି ସୀତାରାମ ଅଗ୍ରୱାଲ ସାର୍। ସେ ହିଁ ଓଡ଼ିଆ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ବି ଏଣ୍ଟରଟେନମେଣ୍ଟ କରେଇ ଆସିଛନ୍ତି ଆଉ ମୁଁ ଆଶା ରଖୁଛି ଆଗକୁ ବି ବହୁତ ଏଣ୍ଟରଟେନମେଣ୍ଟ ସେ କରାଇବେ ଆଉ ସମସ୍ତେ ତାକୁ ଏନ୍ଜୟ କରିବେ। ଏବେ ଆପଣ ଟ୍ୟୁନ୍ କରି ରଖିଥାନ୍ତୁ 91.9 ସାର୍ଥକ FM ଏଥର ଜମିଲା।
ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଗୀତକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ପ୍ରେରଣା ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଆଉ ଥରେ ଅଭିନନ୍ଦନ ଏବଂ ବଧେଇ ଜଣାଉଛି ଆଉ ବହୁତ ଖୁସି।
ତ ଆପଣମାନେ ସବୁବେଳେ ଶୁଣିଥାନ୍ତୁ 91.9 ସାର୍ଥକ FM, ଏଥର ଜମିଲା।
ଓଡ଼ିଆ ଗୀତରେ ବର୍ଷେ ପୁରିଲା, 91.9 ସାର୍ଥକ FM ଏଥର ଜମିଲା।
ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବି ସୀତା ସାର୍ଙ୍କୁ। ଏହା କହିବି ଯେ ଆଜି ବର୍ଷେ ପୁରୁଛି, ନିହାତି ସାର୍ଥକର ଏଇ ପଦକ୍ଷେପ ସ୍ୱାଗତଯୋଗ୍ୟ ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣ ଭଲ ପାଇବା ଯୋଗୁଁ ସାର୍ଥକ FM ଆଜି ଏଇଠି ପହଞ୍ଚି।
ଓଡ଼ିଆ ଗୀତରେ ବର୍ଷେ ପୁରିଲା, 91.9 ସାର୍ଥକ FM ଏଥର ଜମିଲା।
ଓଡ଼ିଆ ଗୀତରେ ବରସେ ପୁରିଲା, 91.9 ସାର୍ଥକ FM ଏଥର ଜମିଲା।
ଓଡ଼ିଆ ଗୀତରେ ବରସେ ପୁରିଲା,
91.9 ସାର୍ଥକ FM ଏଥର ଜମିଲା।
ସକ୍ସେସ୍ ବହୁତ ପାଇବାକୁ ଅଛି।
ଏତେ ଜଲ୍ଦି ସକ୍ସେସ୍ ପାଇଗଲୁ ବୋଲି କହିବାଟା ଠିକ୍ ହେବନି। ଆଉ ମୁଁ କିନ୍ତୁ ବହୁତ ଖୁସି କି ମୋ ପିଲାମାନେ ସମସ୍ତେ ବହୁତ ଖୁସି, ଆଜି ସମସ୍ତେ ଆସିଛନ୍ତି। ଆମେ ଓଡ଼ିଆ, ଓଡ଼ିଆ ଆମର ସ୍ୱାଭିମାନ। ତ ଓଡ଼ିଆକୁ ଛାଡ଼ିକି ଆମେ କ'ଣ ଚିନ୍ତା ବି କରିବା ଉଚିତ ବି ନୁହେଁ। ସେଇଥିପାଇଁ ଆମେ ଡିସାଇଡ଼୍ କରିଥିଲୁ କି ଆମେ ଓଡ଼ିଆ ଗୀତ ହିଁ ବଜେଇବା, କାହିଁକି ଓଡ଼ିଆ ଗୀତ ବାହାରେ ଲୋକ ଯେଉଁମାନେ ଅଛନ୍ତି ବାହାରେ, ସେମାନେ ଶୁଣିବାକୁ ବି ପାଉନାହାନ୍ତି ଓଡ଼ିଆ ଗୀତ। ଓଡ଼ିଆ ଗୀତରେ ବରସେ ପୁରିଲା 91.9 ସାର୍ଥକ FM ଏଥର
ଜମିଲା।
ଓଡ଼ିଆ ଗୀତରେ ଆଜି ବର୍ଷେ ପୁରିଛି, ମାନେ ଓଡ଼ିଆ ଗୀତ ବଜାଉ ଯେଉଁ ସାର୍ଥକ ଏଫ୍ଏମ୍ର ବର୍ଷେ ପୁରିଛି, ତେଣୁ ଓଡ଼ିଆ ଗୀତରେ ବର୍ଷେ ପୁରିଲା, ସାର୍ଥକ ଏଫ୍ଏମ୍ ଏଥର ଜମିଲା।
ଓଡ଼ିଆ ଗୀତରେ ବର୍ଷେ ପୁରିଲା, 91.9 ସାର୍ଥକ FM ଏଥର ଜମିଲା।
ସାର୍ଥକ FM ଆଜି 1 ଇୟର୍ ପୁରିଲା। ଆଉ ନିଶ୍ୱାସ ଗୀତରୁ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ଆଜି ପୁଣି ନିଶ୍ୱାସ 2 ରିଲିଜ୍ ହେଇଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ବହୁତ ଦିନ ଆଗରୁ ଶୁଣିଥିଲି କି ନିଶ୍ୱାସ 2 ହେବ। ଆଉ ମୁଁ ତ ପର୍ସନାଲି ବହୁତ ଖୁସି, ଆଉ ସମସ୍ତେ କହିବେ ତାଙ୍କର।
ମୁଁ ପର୍ସନାଲି, ପ୍ରଫେସନାଲି ସବୁଆଡ଼ୁ ଖୁସି, ବହୁତ ଖୁସି। I Hope ନିଶ୍ୱାସ 2 ବି ସମସ୍ତଙ୍କୁ ପସନ୍ଦ ଆସିବ। ଆମେ ଆମର 100% ଚେଷ୍ଟା କରିବୁ।
91.9 ସାର୍ଥକ FM ଆସିକି 1 ଇୟର୍ରେ ପହଞ୍ଚିଛି। କଂଗ୍ରାଚୁଲେସନ୍ସ କହିବି ଏଫ୍ଏମ୍କୁ ଏବଂ ମିଷ୍ଟର ସୀତାରାମ ଅଗ୍ରୱାଲକୁ। ମୁଁ ତ କହିବି ଯେ he is a real hero of Odia entertainment ୱାର୍ଲଡର।
ତ ନିଶ୍ୱାସ 2ରେ ବି ସେମିତି ଆପଣମାନଙ୍କୁ ବହୁତ ଭଲ କନସେପ୍ଟ, ବହୁତ ଭଲ ମେକିଂ ଆପଣମାନଙ୍କୁ ଭେଟି ଦେବୁ, ଯେମିତିକି ଆପଣମାନେ ତାକୁ ବି ବହୁତ ଭଲ ପାଇବେ ଆଉ ମାନେ ସମସ୍ତଙ୍କୁ ଆମମାନଙ୍କୁ ପୁଣି ସାର୍ଥକ କରିବା ପାଇଁ ଚେଷ୍ଟା କରିବେ।
ଓଡ଼ିଆ ଗୀତରେ ବର୍ଷେ ପୁରିଲା, 91.9 ସାର୍ଥକ FM
ଏଥର ଜମିଲା।
ଓଡ଼ିଆ ଗୀତରେ ବରସେ ପୁରିଲା, 91.9 ସାର୍ଥକ FM।